ଆପଣମାନେ ଜାଣିଥିବେ, ଫିଟିକିରିର ବ୍ୟବହାର ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ କରାଯାଏ। କିନ୍ତୁ ପୂର୍ବ କାଳରେ ଲୋକମାନେ କେଶ ଓ ମୁହଁରେ ଫିଟିକିରି ଲଗାଉଥିଲେ। ତେବେ ସ୍କିନ୍ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟା ଦୂର କରିବାରେ ଫିଟିକିରି ପ୍ରଭାବଶାଳୀ ପ୍ରମାଣିତ। ଏହାର କାରଣ ହେଉଛି ଫିଟିକିରିରେ ମିଳୁଥିବା ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଫଙ୍ଗଲ ଓ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ, ଯାହା କେଶ, ଚର୍ମ ଏବଂ ଅନ୍ୟାନ୍ୟ ସମସ୍ୟା ଦୂର କରିଥାଏ। ତେବେ ଯଦି ଫିଟିକିରିରେ ଲେମ୍ବୁ ରସ ମିଶାଯାଏ, ଏହାର ଗୁଣ ବହୁଗୁଣ ହୋଇଯାଏ। ତାହେଲେ ଆସନ୍ତୁ ଲେମ୍ବୁ ସହିତ ଫିଟିକିରି ମିଶାଇ ବ୍ୟବହାର କରିବାର ଲାଭ ବିଷୟରେ ଜାଣିବା। ଫିଟିକିରି ସହିତ ଲେମ୍ବୁ ମିଶାଇବାର ଲାଭ ସ୍କିନ୍ ପାଇଁ ବେଶ ଲାଭଦାୟକ। ଶୀତଦିନେ ମୁହଁରେ ଅନେକ ପ୍ରକାର ସମସ୍ୟା ଦେଖାଯାଏ, ଯେପରି ସ୍କିନ୍ ଡ୍ରାଏ ହୋଇଯିବା, ମୁହଁରେ କଳା ଦାଗ ଦେଖାଯିବା ଭଳି ଅନେକ ସମସ୍ୟା। ଏଥିପାଇଁ ଆପଣ ଫିଟିକିରି ଏବଂ ଲେମ୍ବୁ ବ୍ୟବହାର କରିପାରିବେ। ଏହା ମୁହଁରେ ଅନେକ ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ଫିଟିକିରି ଏବଂ ଲେମ୍ବୁ ରସର ମିଶ୍ରଣ ପ୍ରୟୋଗ କରିବା ଦ୍ୱାରା ସ୍କିନ୍ ସଫା ହୋଇଥାଏ। ଏପରି ଭାବେ ଧୀରେ ଧୀରେ ମାଲିସ କରିବା ଦ୍ୱାରା ଚେହେରାକୁ ଚମକ ଆସିଥାଏ। ଦାଗ ହେବ ଦୂର। ଯଦି ମୁହଁରେ ଅନେକ ଦାଗ ଥାଏ, ତେବେ ଏଥିପାଇଁ ଆପଣ ଫିଟିକିରି ଏବଂ ଲେମ୍ବୁ ବ୍ୟବହାର କରିପାରିବେ। ପିମ୍ପଲ ଏବଂ ବ୍ରଣ ସମସ୍ୟା ଦୂର କରିବାରେ ଏହା ବେଶ ଲାଭଦାୟକ ହୋଇଥାଏ। ତେବେ ଲେମ୍ବୁକୁ ଫିଟିକିରିରେ ମିଶାନ୍ତୁ ଏବଂ ମୁହଁରେ ଧୀରେ ଧୀରେ ମାଲିସ କରନ୍ତୁ। ଏପରି ଭାବେ ମୁହଁର ରଙ୍ଗରେ ମଧ୍ୟ ଉନ୍ନତି ଆସିବ। କେଶ ପାଇଁ ଲାଭଦାୟକ। ଫିଟିକିରି ମଧ୍ୟ କେଶକୁ କୋମଳ ଓ ରେଶମୀ କରିବାରେ ସାହାଯ୍ୟ କରିଥାଏ। ଫିଟିକିରି ଏବଂ ଲେମ୍ବୁ ମିଶ୍ରଣ ପ୍ରୟୋଗ କରିବା ଦ୍ୱାରା କେଶ ମଜବୁତ ହୋଇଥାଏ। ଏହା ବ୍ୟତୀତ କେଶ ଧଳା ହେବା ସମସ୍ୟା ମଧ୍ୟ ଦୂର ହୋଇଥାଏ। ରୁପିରୁ ପାଇବେ ମୁକ୍ତି। ଫିଟିକିରି ଏବଂ ଲେମ୍ବୁ ରସ ବ୍ୟବହାର କରିବା ଦ୍ୱାରା କେଶ ପାଇଁ ବେଶ ଲାଭଦାୟକ ହୋଇଥାଏ। ଏହା ସହିତ ରୁପି ସମସ୍ୟା ମଧ୍ୟ ଦୂର ହୋଇଥାଏ। ଫିଟିକିରିରେ ମିଳୁଥିବା ଆଣ୍ଟିଫଙ୍ଗଲ ଓ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରୁପିକୁ କମ୍ କରିଥାଏ, ଯାହାଫଳରେ କେଶ ଭଲ ରହିଥାଏ। ଚେହେରାରେ ଫିଟିକିରି ଏବଂ ଲେମ୍ବୁର ମିଶ୍ରଣ ଲଗାଇ ରିଙ୍କଲ ସମସ୍ୟା ମଧ୍ୟ ଦୂର କରାଯାଇପାରିବ। ଏହା ତ୍ୱଚାକୁ ସୁନ୍ଦର କରିଥାଏ ଏବଂ ଦାଗ ମଧ୍ୟ ଦୂର କରିଥାଏ। ତେବେ ଆପଣ ଏହାକୁ କିଛି ସମୟ ପାଇଁ ପ୍ୟାକ୍ କରି ମଧ୍ୟ ମୁହଁରେ ଲଗାଇ ପାରିବେ। ଏଭଳି ସ୍କିନ୍ କେୟାର ଟିପ୍ସ ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।